ବନ୍ଧୁଗଣ, ଆଜିର ଆକର୍ଷଣ ଜେନ୍ ଜିଙ୍କ ଉତ୍ତର। ଏଇ ଆଲୋ, କ'ଣ ଥିଲା କି ପ୍ରଶ୍ନ ଭାଇ? ସେଇଟା ଭିତରେ ଦେଖିବେ। ତା ସହିତ ଅଛି ମାଡ଼ି ବସିଥିବା ଲୋକଙ୍କ ହାଇ ଡ୍ରାମା, ପୋଲିସକୁ ଗାଳି, ଶବ୍ଦ କରିକି ଶବ୍ଦ ପ୍ରଦୂଷଣକୁ ପ୍ରତିବାଦ, ଗେରୁଆ ବେଶରେ ସବୁଜ ବେପାର, ଶେଷକୁ କ୍ଷୀର ଡ୍ରମ୍ରେ କିଏ ଲୋ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା ନା କ'ଣ କହୁଛନ୍ତି? ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ବନ୍ଧୁ, ପ୍ରଥମରୁ ଆଜି ବର୍ଷିବ। କ'ଣ ବର୍ଷିବ? ଆଲୋ, ଫେଣେ ବଙ୍ଗୋପସାଗରରେ ଲଘୁଚାପ ଗୋଟେ ଘନୀଭୂତ ହେଲା କି? ନା ମୋ ଭାଇ, ଇଏ ଲଘୁଚାପ ନୁହଁ, ପୁରା ଗୁରୁଚାପ। ଇଏ ବହୁତ ମାନେ ତାହେଲେ ଜୋରରେ ବର୍ଷିବ ନାରଣ। ତାହେଲେ ମନେ କରିକି ଘରୁ ବାହାରିବା ପୂର୍ବରୁ ହାତରେ ଛତା ନହେଲେ ପାଖରେ ରେନକୋଟ୍ ରଖିଥା। ନା ମୋ ଭାଇ, ଇଏ ବର୍ଷାକୁ ରେନକୋଟ୍ କାଟୁ କରିବନି। ବରଂ ପାରୁଛ ଯଦି ତମ କାମ ବନ୍ଦ କରିଦିଅ। କ'ଣ କାମ ନା କାନ? ଆଚ୍ଛା, କାନ ବନ୍ଦ କରିଦେବୁ କି ଲୋ? କାନ ବାଟେ କ'ଣ ବର୍ଷା ପାଣି ପଶିଯିବ କି? ନାଇଁ ଭାଇ, ଇଏ ପାଣି ବର୍ଷା ନୁହଁ, ଗାଳି ବର୍ଷା।
ଯୋଉ ଚାକିରି କରିନାହାନ୍ତି ବୁଲିବେ।
ଇଲୋ ବାପା, ଇଏ ଦୁର୍ବାସା ଋଷିଙ୍କ ଭଉଣୀ କିଏ ଲୋ? ପୁରା ପାଟିରୁ ଅଗ୍ନି ବର୍ଷା କଲେଣି। ଇଏ କ'ଣ କହିଲେଣି ତମ କୂଳ ବଂଶ ବୁଡ଼ୁ।
କୂଳ ବଂଶ ବୁଡୁ।
ନାଇଁ ଭଉଣୀ, ଆଲୋ କାହା ଉପରେ ଏତେ କୃପା ଦୃଷ୍ଟି ପକେଇଲ ବା ତମେ? ବନ୍ଧୁ, ଇଏ ପା ପୋଲିସ ସାର୍ ଆଉ ମ୍ୟାଡ଼ାମଙ୍କ ଉପରେ। ଏ ଭଗବାନ, ସତରେ କି ଯୁଗ ହେଲାରେ ନାରଣ। ଆଗେ ଲୋକେ କହୁଥିଲେ ପୋଲିସ ଆଇଲେ ଚୁପ୍ ରହିଯାଅ, ଆଜିକାଲି ପୋଲିସକୁ ଅଭିଶାପ ଦେଲେଣି ହୋ। ୟାକୁ ଦେଖିକି ପୋଲିସ ବାଲା ବି ଭାବୁଥିବେ, ଆଗେ ଥିଲା ଚାକିରି କରିବ ପୋଲିସ ମାଛ ଖାଇବ ଇଲିଶି, ହେଲେ ଆଜିକାଲି ହେଇଗଲାଣି ଚାକିରି କରିବ ପୋଲିସ ଗାଳି ଖାଇବ କରିକି ବୀମା ପଲିସି। ଆ କହୁନାହାନ୍ତି, ଇଏ ଭଉଣୀ ତ ଯେଉଁ ଭଳିଆ ଅଭିଶାପ ଦେଲେଣି, ରକ୍ଷା କୁହ। ଇଏ କଳିଯୁଗ ଇଲୋ, ସତ୍ୟଯୁଗ ହେଇଥିଲେ ଏତେବେଳକୁ ଅଧା ଲୋକ ୟାଙ୍କର ଧ୍ୱଂସ ହେଇସାରନ୍ତେଣି। ବନ୍ଧୁ, ଏଠି କାଳେ ଜବରଦଖଲ ଉଚ୍ଛେଦ ଚାଲିଛି। ମାନେ ଆମେ ଯାହା ଶୁଣିଲୁ, ଭୁବନେଶ୍ୱର ରାଜଧାନୀ ନୀଳାଦ୍ରି ବିହାର କନ୍ୟାଶ୍ରମ ପାଖର ଟ୍ରାନଜିଟ୍ ହାଉସ୍ ବିଭିନ୍ନ ବସ୍ତି ଉଚ୍ଛେଦ ବେଳେ କିଛି ଲୋକଙ୍କୁ ଆଣିକି ଏଇଠି ଥଇଥାନ କରାହେଇଥିଲା। ହେଲେ ଆଜି ଏଇ ବାଟେ ଏକ ନୂଆ ରାସ୍ତା ଯିବ ବୋଲି ଏମାନଙ୍କୁ ଏଠି ଉଠିବାକୁ ବା ଘର ଖାଲି କରିବାକୁ ପୂର୍ବରୁ ନୋଟିସ୍ ବି ଆସିଥିଲା। କିଛି ଲୋକଙ୍କୁ ଘର ମଧ୍ୟ ମିଳିଲା, କିନ୍ତୁ ଯାହାଙ୍କର ଡକୁମେଣ୍ଟ ଠିକ୍ ନାହିଁ ସିଏ ଆଉ ଘର ପାଇପାରିଲେ ନାହିଁ। ଆଉ ଆଜି ଯେତେବେଳେ ଘର ଭାଙ୍ଗିବାକୁ ବିଏମ୍ସି ଓ ପୋଲିସ ମାନେ ଆସିକି ପହଞ୍ଚି ଯାଇଛନ୍ତି, ତାପରେ ତ ଡ୍ରାମା ଷ୍ଟାର୍ଟ। ଆଉ
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ, ଆମ ସାଥିରେ ପଙ୍ଗା ନେଲେ ଲାଗେ ତାକୁ ଚିଆଁ।
ଡ୍ରାମା ମାନେ ଇଏ ତ ଜଷ୍ଟ କେସେଟ୍ ପଇଲା, ଆଗକୁ ଦେଖନ୍ତୁ କ'ଣ ହେଉଛି। ସତରେ ନାରଣ, ସରକାରୀ ଜାଗାରେ ରହିବ, ସେଥିରେ ପୁଣି ସରକାର ତମକୁ ଉଠେଇବାକୁ ଆଇଲେ ଏତେ ସୋଦା ଦେବ ମାନେ ସରକାରୀ କର୍ମଚାରୀଙ୍କୁ। ଇଲୋ ହେଇ, ଇଏ ତ ହେଲେ ଗାଳି ଦେଲେ। ଇଆଡ଼େ ଇଏ ଭାଇଙ୍କୁ ଦେଖ, ଇଏ କ'ଣ ଗୋଟେ ବ୍ଲେଡ୍ ପାତ ଧରିକି ଠିଆ ହେଇଛନ୍ତି। ବନ୍ଧୁ, ଇଏ କାଳେ ହାତ କାଟିଦେବେ କହିଛନ୍ତି ଘର ଛାଡ଼ିବାକୁ କହିଲା ମାନେ। ହେ ଭଗବାନ, ଆଲୋ ୟାଙ୍କର କିଏ ଅଛ, ଆସିକି ୟାଙ୍କୁ ଅଟକାଅ ହୋ। କୁଆଡ଼େ ଗଲେ ଭାଇ ୟାଙ୍କ ଲୋକ? ଆରେ ୟାଙ୍କ ବାପା ମା, ୟାଙ୍କ ଘର ଲୋକ କ'ଣ କେହି ନାହାନ୍ତି? ଭାଇ, ବାପା ପାଓ ହେଇ ସିଏ ଘର ଭିତରେ ପଶିକି କବାଟ କିଳି ଦେଇଛନ୍ତି।
ଅୟମ ଜନମରୁ ରଟନିଆ, ଅୟମ ଜନମରୁ ରଟନିଆ।
ନାଇଁ ଭାଇ, ଆପଣ ସରକାରଙ୍କୁ ସହଯୋଗ କରନ୍ତୁ ଓ ସରକାର ଆପଣଙ୍କୁ ଏତେ ଦିନ ଏଠି ରହିବାର ସୁଯୋଗ ଦେଲେ, ତାର ତ କିଛି ଗୋଟେ ମୂଲ୍ୟ ରଖନ୍ତୁ। ଆ ନା ମ, ସିଏ ମୂଲ୍ୟ ରଖିବେ? ଅଲରେଡ଼ି କହିଲେଣି ଆମେ ତିନି ମରିଯିବୁ। କ'ଣ ମରିଯିବ?
ମରିବୁ ଆମେ ତିନି ବାପ ପୁଅ, ତିନି ମରିବୁ।
ଇଲୋ ଆହୁରି ଶୁଣ ଲୋ, କ'ଣ କହିଲେଣି, ଏଠି ଆମ ଉପରେ ଆମ ରକ୍ତରେ ଯଦି ରାସ୍ତା ତିଆରି ହବ ହଉ ଲୋ ବାପା।
ଯଦି ଆମ ରକ୍ତରେ ଯଦି ରାସ୍ତାଟା ହବ, ତାହେଲେ ଆମେ ସ୍ୱ ଇଚ୍ଛାରେ ଆମେ ବି ଭଗବାନଙ୍କ ହାତ ଟେକି ଦଉ।
ହେଇ ମୋ, ଆହୁରି କହିଲେଣି ଆମେ ବି ବଳିଦାନ ଦବୁ। ଥାଉ, କାହିଁକି ଏତେ ବଳିଦାନ? ଆହା, ସତରେ।
ସ୍ୱ ଇଚ୍ଛାରେ ଆମେ ବଳିଦାନ ଦବା, ସ୍ୱ ଇଚ୍ଛାରେ ଆମେ ବଳିଦାନ ଦବା।
ପ୍ରାଣରେ ଭାଇ, ଏମିତିଆ ସଂଗ୍ରାମୀ ତ ଦେଶ ସ୍ୱାଧୀନ ବେଳେ ହିଁ କେବଳ ଥିଲେ, ଆଉ ତ ମଝିରେ ମିଳୁନଥିଲେ, ଏବେ ଫେଣେ ମିଳିଲେଣି। ଆଉ ମୁଣ୍ଡିଆଟେ ପକାରେ ନାରାୟଣ ୟାଙ୍କୁ। ଭାଇ, ଏଉଠୁ ଥାଇ ମୁଣ୍ଡିଆ। ଇଲୋ ହେଇ, ଆମେ ମୁଣ୍ଡିଆ ମାରୁ ମାରୁ ୟାଙ୍କ ଷ୍ଟାଇଲ କ'ଣ ଚେଞ୍ଜ ହେଇଗଲା? ଇଏ କ'ଣ ଏମିତି ଠାଣିରେ ଠିଆ ହେଇକି କାହା ଗୋଟେ ଫୋନ୍ ଲଗେଇ କଥା ହେଲେଣି, ପୁଣି ଝରକା ପାଖରେ। ଆଉ ଭାଇ, ବହୁତ ହେଇଗଲା ହୋ, ଏଥର କବାଟ ଖୋଲ, ବାହାର ବାହାରକୁ, ଆଉ ସରକାରୀ କର୍ମଚାରୀଙ୍କୁ ତାଙ୍କ କାମ କରିବାକୁ ଦିଅ।
ଆମେ ସହଯୋଗ କରିବୁ, ସବୁ ପ୍ରକାର ଆପଣଙ୍କୁ ସହଯୋଗ କରିବୁ।
ଏଇଟା ତମର କୋଉ ପ୍ରକାରିଆ ସହଯୋଗ ବା? ଆମେ ତ କାହିଁ ବୁଝିପାରୁନୁ ତମର ଇଏ ସହଯୋଗରେ।
ହାତରେ ଦିଆସିଲି ଧରିକି କବାଟ ଦେଇକି ଝରକା ବାଟେ କଥା ହଉଛ, କବାଟ ଖୋଲୁନା, ତାପରେ ପୁଣି କହୁଛ ସହଯୋଗ କରୁଛୁ। ଇଲୁ ଲୁ ଲୁ ଲୁ, ଖୋଲିଲେ କିଲୋ? ହଁ ତ, ଆଉ ଏଇ କବାଟ ଖୋଲିଲା। ଆଉ ଯାହା ହଉ, ଏତେବେଳକେ ମାନଭଞ୍ଜନ ହେଲା ନା। ମୋ ବନ୍ଧୁ, ଆମେ ଶୁଣିଲୁ ମାନଭଞ୍ଜନ ପାଇଁ ବି କାଳେ ଲାଞ୍ଚ ଦିଆଗଲା, ମାନେ ତାଙ୍କ ପରିବାରକୁ ଆଉ ଗୋଟେ ଟ୍ରାନଜିଟ୍ ରୁମ୍ ଏଇଠି ଆଲର୍ଟ ହେଲା, ତାପରେ ଯାଇକି ସେ ରୁମ୍ ଛାଡ଼ିଲେ। ଇଲୋ ହେଇ, କ'ଣ ଛାଡ଼ିବାକୁ ମନ ଯାଉନି ନା କ'ଣ ୟାଙ୍କର? ଆଉ ଦେଖୁନାହାନ୍ତି କ'ଣ ଦୁଆର ବନ୍ଧ ପାଖରେ ଅଟକି ଗଲେଣି। ଆ ରୁହ ମ, ଆଗ ବିଡ଼ି ଗୋଟେ ଟଣା ହେଇସାରୁ, ତାପରେ ଯାଇକି ମୁଣ୍ଡ କାମ କରିବ। ହେ ଭଗବାନ, ହେଇଠି ଭାଇ, ତମର ଏଇନେ ବିଡ଼ି ଟାଣିବାର ବେଳ ନା? ସତରେ ନାରାୟଣ, ତୁ ଯାହା କହ, ଭୁବନେଶ୍ୱରରେ ଘର ଖଣ୍ଡେ ଖଣ୍ଡେ ପାଇଗଲେ ସମସ୍ତିଙ୍କର ତେବର ବଦଳିଯାଏ। ଆଉ ଏଇନେ କହୁଥିଲେ ମରିଯିବି, ଏଇନେ ଗୋଟେ ଘର ଆଲର୍ଟ ହଉ ହଉ ତାଙ୍କ ତେବର ଦେଖ, ସିଧା ପୋଲିସ ଆଗରେ ଧୂଆଁ ଛାଡ଼ିଲେଣି। ଏଇ ମୋ ଦେଖ, ଇଏ ପୋଲିସ ବାବୁ ପୁଣି ତାଙ୍କୁ ଆସ ଆସ କହିକି ଡାକିଲା ବେଳକୁ ତାଙ୍କ ପୁଅ ପୁଣି ପୋଲିସ ବାବୁଙ୍କୁ କହୁଛନ୍ତି, ନା ନା, ଆପଣ ଟାଣୁଛନ୍ତି କାହିଁକି? ନା ଟାଣିବେ କାହିଁକି, ଫୁଲ ଚନ୍ଦନ ଦେଇକି ଆଳତି କରିକି ଘରୁ ପାଛୋଟି ଆଣିବା କଥା ନା। ଆଉ ଅବଶ୍ୟ ପୋଲିସ ବାବୁ ବି ସମ୍ମାନ ଜଣେଇକି କହୁଛନ୍ତି, ଆମେ ତମକୁ ସହଯୋଗ କରୁଛୁ। ଦେଖ, ସୁପୁତ୍ର କହିଲେଣି ଆପଣଙ୍କ ସହଯୋଗ ଆମର ଦରକାର ନାହିଁ। ସତରେ ଭାଇ, ପୋଲିସ ବାଲା ବି ଭାବୁଥିବେ କାହା କାହାକୁ ମଣିଷ ଫେସ୍ କରୁଛି ରେ ଇଏ ଚାକିରି ପିରିୟଡ଼ରେ। ଏଇ ମ ଦେଖ, ଖାଲି କ'ଣ ଏତିକି, ଏପଟୁ ବୋଧେ ଇଏ ଭାଇ ଘର ଭିତରକୁ ଯାଉଥିଲେ କି କ'ଣ, ଇଆଡ଼ୁ ଉଚ୍ଛେଦ କରି ଆଇଥିବା ଅଧିକାରୀ ବୋଧେ ତାଙ୍କୁ କହୁଛନ୍ତି ତମେ ସିଆଡ଼େ କୁଆଡ଼େ ଯାଉଛ। ଭାଇ କେମିତି ଜବାବ ଦେଲେଣି ଦେଖ। କ'ଣ ଆମ ଘର? ସତେ ଯେମିତି ବାପାଙ୍କ ପଇସାରେ ତିଆରି କରିଥିଲ ଘରଟାକୁ। ବନ୍ଧୁ, ଆମେ ଏଠି କୌଣସି ଭୂମିହୀନ ମଣିଷ କିମ୍ବା ଅସହାୟତାକୁ ଉପହାସ କରୁନୁ ଆଜ୍ଞା, କିନ୍ତୁ ସରକାରୀ ଜାଗାରେ ଫେଣେ ଟ୍ରାନଜିଟ୍ ହାଉସ୍ରେ ଏତେ ଦିନ ରହିକି ଇଏ ଏମିତି ଅଡ଼ି ବସିଛନ୍ତି ଯେମିତି ଇଏ ସରକାରୀ ସମ୍ପତ୍ତି ନୁହଁ, ସରକାର ୟାଙ୍କ ସମ୍ପତ୍ତି ନେଇକି ପଳାଉଛନ୍ତି। ଆମେ ତ ଭାବୁଛୁ ଆଜ୍ଞା, ସରକାରୀ ଜାଗା ସରକାରକୁ ଛାଡ଼ିଲା ବେଳେ ଏତେ ନାଟ କଲେଣି, ଆଉ ଇଏ ଯଦି ନିଜ ଭିଟା ମାଟି ଦେଇଥାନ୍ତା କେତେ ଡ୍ରାମା ନ କରିଥାନ୍ତା ହୋ। ନାଇଁ ନାଇଁ ଭାଇ, ସେ ଧୂଆଁ ଛଡ଼ା ଭାଇ କୁଆଡ଼େ ଗଲେ ଟିକେ ଦେଖ ହୋ, ମାନେ ତାଙ୍କ ବିଡ଼ି ଟଣା ସଇଲା ନା ନାହିଁ? ଭାଇ, I ଏଥର ଖୁସି ତ?
ମୋ ପୁଅ ଆସିକି 26 ବର୍ଷ ହେଇଗଲାଣି, ଗୋଟିଏ ରୁମ୍ରେ ଆମେ ଚଳିପାରୁନୁ, ଖୋଲା କଥା। ଯଦି ଆଉ ଗୋଟେ ଆପଣଙ୍କ ସହଯୋଗରେ ଯଦି ଆଉ ଗୋଟେ ରୁମ୍ ମୋତେ ଦେଇପାରନ୍ତେ, ତାହେଲେ ମୁଁ ଖୁସି ହୁଅନ୍ତି।
କ'ଣ ମାନେ ତମ ପୁଅ ପାଇଁ ବି ଗୋଟେ ରୁମ୍ ଦେବ ସରକାର? କାହିଁ କହୁନାହାନ୍ତି କାଲି ସକାଳେ ପୁଅ ବାହା ହବ, ନାତି କି ନାତୁଣୀ ହବ, ସରକାର ଏକାଥରେ ତାଙ୍କ ପାଇଁ ବି ରୁମ୍ ଗୋଟେ ଗୋଟେ ଦେଇଦେବେ। ସତରେ ଭାଇ, ବାପ ସମ୍ପତ୍ତିରୁ ପୁଅ ବି ଏମିତି ଭାଗ ମାଗିବନି ଇଏ ଯେମିତି ଡିମାଣ୍ଡ କରୁଛନ୍ତି ଏଠି। ବନ୍ଧୁ, ସେଠି ତ ସେଠି, ଏଠି ଟିକେ ଦେଖ। ଏ ଭାଇ ହେଇ, ଇଏ ବୃଦ୍ଧ ମଉସାଙ୍କୁ କ'ଣ ପୋଲିସ ଏମିତି ଭିଡ଼ି ନେଇଗଲାଣି ଆଜ୍ଞା? କାହିଁକି ନା ମଉସା କାଳେ କହିଦେଇଛନ୍ତି ବମ୍ ପକେଇଦେବେ। ଶୁଣୁନାହାନ୍ତି ପୋଲିସ ବାବୁ କ'ଣ କହିକି ନେଉଛନ୍ତି ତାଙ୍କୁ। ହ୍ୟାଲୋ, ଇଏ କୋଉ ଆତଙ୍କୀ କିରେ? ସ୍ୱାଧୀନତା ଦିବସ ଘଡ଼ି ଦେଖିକି କୋଉ ଆତଙ୍କବାଦୀ ସଂଗଠନ ଆକ୍ଟିଭ ହେଇଗଲେ କି ଏଠି? ନାଇଁ ନାଇଁ ବନ୍ଧୁ, ଇଏ ସବୁ ଆମରି ଦେଶର ନାଗରିକ, କିନ୍ତୁ ପରିଚୟ ୟାଙ୍କର ବି କାଳେ ଜବରଦଖଲକାରୀ। ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳର। ଏଠି ବି ସମାନ ଅବସ୍ଥା। ସରକାରୀ ଜମିକୁ ମାଡ଼ି ବସିକି କିଛି ଲୋକ ଘର କରିଦେଇଥିଲେ, ଆଉ ଆଜି ଉଚ୍ଛେଦ ଚାଲିଛି। ବନ୍ଧୁ, ଏଠି ଚାଲିଥିବା ପୋଲିସ ଓ ସାଧାରଣ ମଣିଷଙ୍କ ଲଢ଼େଇରେ କେହି ଭୁଲ ନୁହନ୍ତି। ଗୋଟିଏ ପକ୍ଷ କର୍ତ୍ତବ୍ୟ ଓ ଦାୟିତ୍ୱ ହାତରେ ବାନ୍ଧି ହୋଇଛନ୍ତି, ଆଉ ଗୋଟେ ପକ୍ଷ ନିଜ ପରିସ୍ଥିତିରେ ବାନ୍ଧି ହୋଇ ପଡ଼ିଛନ୍ତି। କିନ୍ତୁ ସବୁଠୁ ଉପରକୁ ଯାଇକି ଦେଖିଲେ କେବଳ ଗୋଟିଏ ଜିନିଷ ନଜର ଆସୁଛି ଆଜ୍ଞା, ଯେଉଁ ଇଟା କାନ୍ଥକୁ ଘରର ରୂପ ଦେବା ପାଇଁ ଗୋଟେ ମଣିଷକୁ ବର୍ଷ ବର୍ଷ ସମୟ ଲାଗିଥିବ, ଏଡ଼େ ବଡ଼ ପୃଥିବୀରେ ଯେଉଁ ଏକ କୋଣରେ ସେ ନିଜ ପାଇଁ ମୁଣ୍ଡ ଗୁଞ୍ଜିବାକୁ ବସାଟେ ବାନ୍ଧିଥିଲା, ଆଜି ତା ବସା ଉପରେ ବଳୁଆ ଡ୍ରୋଜର ଚଢ଼ି ଯାଉଛି, ଆଖି ଆଗରେ ତା ଘର ଭାଙ୍ଗି ଯାଉଛି। ବନ୍ଧୁ, ଭୂମିହୀନ ମଣିଷଟିକୁ ତା ଘର ଭାଙ୍ଗିବା ଯେତିକି କଷ୍ଟ ଦିଏନି, ତାଠୁ ଅଧିକ କଷ୍ଟ ଦିଏ ବାର ବାର ତାକୁ ଏଇ ସତ୍ୟକୁ ସ୍ୱୀକାର କରିବାକୁ ପଡ଼େ ଯେ ତା ପାଖରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ନାହିଁ। ଦେଖନ୍ତୁ ଏ ବୁଢ଼ୀ ମାଉସୀକୁ, ଯେମିତି ନିଜ ଆଖିରେ ତା ଘର ଭଙ୍ଗା ରୂପକୁ ଦେଖିକି ସେ ଭାବୁଛି ଏବେ ପୁଣି କୋଉଠୁ ଆରମ୍ଭ କରିବ। ସରକାରୀ ଜମିରେ ଘର କରିବା ୟାଙ୍କର ଭୁଲ, କିନ୍ତୁ ଏମାନଙ୍କ ମନରେ ଏ ଧାରଣା ବି ଅଛି ଯେ ଆଜି ଆମେ ସରକାରୀ ଜମିରେ ରହିଯିବା, କାଲି ସରକାର ଆମକୁ ଏଠୁ ଉଠେଇଲେ ନୂଆ ଘର ଗୋଟେ ଦେବ।
ତେଣୁ ଆମମାନଙ୍କର ଏଭଳି ମାନସିକତାକୁ ବଢ଼େଇବା ପଛରେ ବି ସେଇ ସରକାରଙ୍କର ହାତ। ତେଣୁ ଭୋଟ ବ୍ୟାଙ୍କ ଆଶାରେ ଏମିତି ଲୋଭ ଦେଖାନ୍ତୁନି, ଯାହାଦ୍ୱାରା ମଣିଷ ବାର ବାର ସେଇ ଭୁଲ କରୁଥିବ ଆଉ ପୁଣି ଏମିତି ଭଙ୍ଗା ଚାଲିଥିବ। ବନ୍ଧୁ, ଏବେ ଚାଲନ୍ତୁ ଦେଖିବା। ଆଲୋ, ଇଏ କ'ଣ ଏମିତି ହେଲେଣି? ଭାଇ, ଆଜି ପା ଅଛି ଫ୍ୟୁଜ ଚାଟଶାଳୀ ମାର ଡାଲା। ନାରାୟଣ, ରାତି ପାଇଲେ ଦେଶ ପାଳିବ ସ୍ୱାଧୀନତା ଦିବସ। ତେଣୁ ଆଜି ଚାଲନ୍ତୁ ସ୍ୱାଧୀନତାର ସ୍ୱାଦ ଚାଖିବାକୁ ଟିକେ ପଦାକୁ ବାହାରି ଯିବା ଆଉ ମାପିବା। ଆଲୋ, କ'ଣ ହାଇଟି ନା ଜାଗା ବାଡ଼ି? ନା ମୋ ଭାଇ, ଦେଶ ବିଷୟରେ ଥିବା ଜ୍ଞାନକୁ ମାପିବା। ଆଉ ତାହେଲେ ମାପଚୁପା ଆରମ୍ଭଟା କୋଉଠୁ କରିବା? ଏଉଠୁ। ଦେଖ ଭାଇ, ଏଇନେ ଜମାନା ହେଉଛି ଜେନ୍ ଜି, ତେଣୁ ଶୁଭାରମ୍ଭ ତାଙ୍କରି ପାଖରୁ। ଆଚ୍ଛା ଭଉଣୀ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
Jawaharlal Nehru, right? Jawaharlal Nehru, right?
ଆଚ୍ଛା, କର ବା ମର କିଏ କହିଥିଲେ?
ମହାତ୍ମା ଗାନ୍ଧୀ।
ଆଚ୍ଛା, ଆମ ଜାତୀୟ ପତାକା, ଆମ ତ୍ରିରଙ୍ଗାରେ କେତୋଟି ରଙ୍ଗ ଅଛି?
ଚାରୋଟି, ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍ ଆଉ ବ୍ଲୁ।
ତିନିଟା ଚକ୍ରକୁ ମିଶେଇକି ଚାରିଟା।
ଆଚ୍ଛା, ତ୍ରିରଙ୍ଗା ମାନେ ତିନି ରଙ୍ଗ କାହାକୁ ରିପ୍ରେଜେଣ୍ଟ କରେ ବା କ'ଣ ସୂଚାଏ?
ଧଳା ତ ଶାନ୍ତିର ପ୍ରତୀକ।
ଠିକ ଉତ୍ତର। ଆଉ ନାରଙ୍ଗୀ, ସବୁଜ?
ଆଉ ତିନିଟା ସେମିତି କିଛି।
ଭଉଣୀ, ମନେ ରଖିଥାଅ, ନାରଙ୍ଗୀ ଶକ୍ତିକୁ ସୂଚାଏ ଆଉ ସବୁଜ ମୈତ୍ରୀକୁ ସୂଚାଏ। ଆଚ୍ଛା, ଜାତୀୟ ପତାକା ମଝିରେ ଥିବା ଅଶୋକ ଚକ୍ର କ'ଣ ରିପ୍ରେଜେଣ୍ଟ କରେ?
କାମ ଅଛି, କାମ ଅଛି।
ଜାତି, ଧର୍ମ, ବର୍ଣ୍ଣକୁ ନେଇକି ସେଇଟା ସୂଚାଏ।
ହଉ ଭାଇ, ତମେ କହୁନ। ନା ମୋ ଭାଇ, ତମେ ଆମ ଆଜିକାଲିକା ଜେନ୍ ଜି ମାନଙ୍କୁ ଜେନ୍ ଜି ଲାଙ୍ଗୁଏଜ କିଛି ପଚାରିଥାନ୍ତ ନା ଆଉ। ଜାତୀୟ ପତାକା, ଅଶୋକ ଚକ୍ର କଥା ସେ କେମିତି କହିବେ? ଆଚ୍ଛା ଭାଇ, ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରେ କିଏ ଜାତୀୟ ପତାକା ଉତ୍ତୋଳନ କରନ୍ତି?
ରାଷ୍ଟ୍ରପତି।
କ'ଣ ତମେ କହିଲ? ତମେ କହିଲ।
ଆମ ରାଷ୍ଟ୍ରପତି।
ହଁ, ସତରେ?
ନାମ ଭୁଲି ଯାଇଛି।
କ'ଣ ଭୁଲି ଯାଇଛ? ଏଇଠି ଭାଇ, ଫାଷ୍ଟ ତମେ ଭୁଲ ଉତ୍ତର ଦେଲ, ଯେତିକି କଷ୍ଟ ଦେଲାନି ତାଠୁ ବେଶୀ କଷ୍ଟ ଦେଲା ରାଷ୍ଟ୍ରପତିଙ୍କ ନାଁ ଭୁଲି ଯାଇଛ ବୋଲି ଯୋଉ କହିଲ। କିଲୋ, ଓଡ଼ିଶାରୁ ତମକୁ ରାଷ୍ଟ୍ରପତି ଦିଆଗଲା, ତଥାପି ତମେ ତାଙ୍କ ନାଁ ମନେ ରଖିପାରିଲନି ଏଯାଏଁ। ଆଉ କ'ଣ ତମ ଘରୁ ନେଇକି ଜଣକୁ ରାଷ୍ଟ୍ରପତି କରିଥିଲେ ତାଙ୍କ ନାଁ ମନେ ରଖିଥାନ୍ତ? ତମେ ଗଲ ତୁରନ୍ତ ଏଠୁ ପଳାଅ ମ, ସବୁ ଏପଟ ସେପଟ କରିଦେଉଛନ୍ତି। ଏଇଠି ଭଉଣୀ, ତମେ କହିଲ, ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରେ କିଏ ଜାତୀୟ ପତାକା ଉତ୍ତୋଳନ କରନ୍ତି?
Prime Minister, Prime Minister.
ଏକଦମ ସହି ଜବାବ, ଲଗା ତାଳି। ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷକୁ ଚିହ୍ନିଛ?
ଇଲୋ ବୋଉଲୋ, ମୁଁ ପଳେଇ ଯାଏ, ନହେଲେ ମତେ ପଚାରିବେ।
ସେ କିଏ?
ଇଲୋ ମାଲୋ, ମତେ ଛାଡ଼, ମୁଁ ପଳେଇ ଯାଏ, ନହେଲେ ମତେ ପଚାରିବେ।
ଏଇ ଲୁ ଲୁ ଲୁ, ଆଲୋ, ଇଏ କ'ଣ ସବୁ ପଳେଇ ଗଲେଣି? ଆଲୋ, ସିଏ ବି କ'ଣ ଆମ ସାଂସଦ ରବି କିଷନଜୀଙ୍କ ଭଳିଆ ମୌନ ବ୍ରତ କରିଛନ୍ତି କି?
पंडित जी बोले हैं मौन रहिएगा, आज मौन व्रत है हमारा।
ହଁ ଆମ ଭାଇ, ଫେଣ ସେଇ କଥା। କିଲୋ, ଜେନ୍ ଜିକୁ ତମେ ସୈୟାରା ସିନେମା ହିରୋ କିଏ ନ ପଚାରିକି ସୁଭାଷ ବୋଷ କିଏ ପଚାରୁଛ? ସିଏ କାହିଁ କହିବେ ତମକୁ ଏ କଥା? କ'ଣ ପଇସା ମିଳିବ ନା ଚାକିରି ମିଳିବ ସୁଭାଷ ବୋଷଙ୍କ ବିଷୟରେ ଜାଣିଲେ? ନା ନା ନା, ସେମିତି କୁହନି। ଇଏ ଭଉଣୀ ଆମର ଆଇଲେଣି, ସିଏ କହିବେ ସୁଭାଷ ବୋଷ କିଏ। ଇଲୋ, ଇଏ କ'ଣ କୋଶ୍ଚିନ୍ ଶୁଣିକି ସିଆଡ଼େ ବୁଲିଗଲେଣି? କ'ଣ ସୁଭାଷ ବୋଷ ସେପଟେ ଅଛନ୍ତି କିରେ ନାରାୟଣ? ଦେଖ ଭାଇ, କରୋନାକୁ ଫେସ୍ କରିବା ପଛେ ସହଜ, କିନ୍ତୁ ମହାପୁରୁଷଙ୍କ ରିଲେଟେଡ୍ କୋଶ୍ଚିନ୍ ଫେସ୍ କରିବାଟା ସହଜ ନୁହଁ ହୋ। ତେଣୁ ବୁଲେଇ ଦିଅ ମୁହଁ। ନା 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 ନା, ତମେ ସେମିତି କୁହନି ହୋ। ହେଇ, ଇଏ ଭଉଣୀ ଆମର ଫେସ୍ କଲେଣି, ଦେଖ।
ସୁଭାଷ ଚନ୍ଦ୍ର ବୋଷ କିଏ ଜାଣିଛ?
କଣ ହେଲା ଯେ? କଣ ହେଲା ଯେ?
ନା ନା, କିଛି ହେଇନି, ଏମିତି ଟିକେ ପଚାରି ଦଉଛୁ ଆଉ। କହୁନାହାନ୍ତି ଟିକେ, ସୁଭାଷ ବୋଷ କିଏ?
ନେତା ଥିଲେ ଆମ, ନେତା ଥିଲେ ଆମ।
କ'ଣ ନେତା ଥିଲେ? ଆଉ ଜାଣିଛନ୍ତି ଆଉ, ପଢ଼ା ପିଲା। ଆଚ୍ଛା, କ'ଣ କରିଥିଲେ ସିଏ?
ଭାରତ ସ୍ୱାଧୀନ ପାଇଁ ଯୋଗଦାନ ଦେଇଥିଲେ।
ସାବାସ ସାବାସ ମେରେ ବେଟା। ଏଇଥିପାଇଁ କୁହନ୍ତି ବେଟି ବଚାଓ ବେଟି ପଢ଼ାଓ। ଆଚ୍ଛା ସାନ ଭଉଣୀ, କହିଲ ଦେଖି, ସ୍ୱାଧୀନତାର ଅର୍ଥ ତମ ମତରେ କ'ଣ?
ସ୍ୱାଧୀନତାର ଅର୍ଥ ହେଲା ମାନେ ଇଂରେଜମାନଙ୍କ ଠାରୁ ଆମ ଭାରତକୁ ସ୍ୱାଧୀନ ମିଳିଥିଲା।
ନାଇଁ, ସେଇଟା ତ ଇତିହାସ। ଏବେ ଆମ କହିବାର ଅର୍ଥ କ'ଣ କି ସ୍ୱାଧୀନତାର ଅର୍ଥ କ'ଣ? ନା ଭାଇ, ଥାଉ, ତାଙ୍କୁ ଆଉ ପଚାରନି, ଭଉଣୀ ଆମର ପୁରା ଡରିଗଲେଣି। ଆଚ୍ଛା ଭଉଣୀ, କହିଲେ ଦେଖି, ସ୍ୱାଧୀନତା ଦିବସ ଉପରେ କ'ଣ ଜାଣିଛ?
Everyone has seen Manipur condition right now. I don't know, like people dying in Manipur and in the fires are in suffering.
ଆଲୋ, ଇଏ କ'ଣ ମଣିପୁର ହିଂସା ଆଡ଼କୁ ପଳେଇଲେଣି? ଦେଖ ଭାଇ, ସେ ଆଜିକାଲିକା ଯୁବପିଢ଼ି, ସେ ସବୁ ଜିନିଷକୁ ଯୋଡ଼ି ପାରିବେ। ଆଚ୍ଛା ଭଉଣୀ, ଆମ ଦେଶରେ କିଛି ମହାପୁରୁଷଙ୍କର ନାଁ ଜାଣିଛ ଯଦି କହିଦେଲ।
ମହାପୁରୁଷ କ'ଣ ଥାଏ? ମହାପୁରୁଷ କ'ଣ ଥାଏ?
ମହାପୁରୁଷ ମାନେ ଆମ ଦେଶର କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହନ୍ତୁ।
Rahul Gandhi's father. Rahul Gandhi's father.
କ'ଣ, ରାହୁଲ ଗାନ୍ଧୀ ଫାଦର ମାନେ କ'ଣ ରାଜୀବ ଗାନ୍ଧୀ? ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଉପରକୁ ଉଠ, ଆଉ ଟିକେ ଉପରକୁ ଉଠ, ମାନେ ତାଙ୍କ ଗ୍ରେଟ୍ ଗ୍ରାଣ୍ଡ ଫାଦରଙ୍କ ଆଡ଼କୁ।
There was Jawaharlal Nehru.
ହଁ, ଗଲେ ଆଉ। ହଉ, ରକ୍ଷା କେମିତି ରାହୁଲ ଗାନ୍ଧୀଙ୍କୁ ସ୍ୱାଧୀନତା ସଂଗ୍ରାମୀ କହିଦେଇନାହାନ୍ତି। ଆଚ୍ଛା ଭଉଣୀ, ଆପଣ କୁହନ୍ତୁ।
ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ।
ଯାହା ହଉ, ଜାଣିଛନ୍ତି କିଛି କିଛି। ଆଉ ବନ୍ଧୁ, ଶେଷକୁ ସେଇ କଥା ଆମେ କହିବୁ, ଏସବୁ ପ୍ରଶ୍ନ ପଚାରିକି କାହାକୁ ନିଚା ଦେଖେଇବା ଆମର ଉଦ୍ଦେଶ୍ୟ ନୁହେଁ ଆଜ୍ଞା, ବରଂ ଆମ ଦେଶର ଜନନାୟକମାନଙ୍କ ବିଷୟରେ କିଛି ଜାଣିବା ଆଉ କିଛି ଶିଖିବା ଓ ଜଣେଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଭଲ ଲାଗିଲେ ଗ୍ରହଣ କରିବେ, ଖରାପ ଲାଗିଲେ ଦିହକୁ ନେବେନି ଆଜ୍ଞା। ନାରାୟଣ, ଏବେ ଦେଖିବା ବନ୍ଦ। ଆଲୋ, କୋଉଠି କିଏ ଫେଣେ ବନ୍ଦ କଲା ଭାଇ? ଡାକରାଟା ଆଜି ଅନୁଗୁଳରୁ କଂଗ୍ରେସ ପକ୍ଷରୁ। ଆଲୋ, କାହିଁକି ବନ୍ଧୁ? ଡାକରା ଡାକାଳେ ବେଆଇନ କୋଇଲା ଓ ପାଉଁଶ ପରିବହନ ଯୋଗୁଁ ହେଉଥିବା ବାୟୁ ପ୍ରଦୂଷଣ ଓ ଶବ୍ଦ ପ୍ରଦୂଷଣ ପ୍ରତିବାଦରେ। ହଁ, ନିଶ୍ଚିତ ତାହେଲେ ପୁରା ପରିବେଶ ପ୍ରେମୀ ପ୍ରତିବାଦଟା ହେଇଥିବ। ଆଉ ନାରାୟଣ, ଦେଖାନି ଦେଖାନି ଟିକେ ଆମେ ଦେଖୁ। ଏ ବୋଉ ଲୋ, କାନ ବନ୍ଦ କର ଲୋ, କାନ ବନ୍ଦ କର, ନହେଲେ ଫାଟି ଫୁଟିଯିବ। ହଇରେ ନାରାୟଣ, ଏଠି ତ ପ୍ରତିବାଦ କମ, ପେ ପା ଅଧିକା। ସତରେ ଏଇ ନାଗି ଲୋକେ କୁହନ୍ତି ଆଉ କଂଗ୍ରେସର କଥା ଗୋଟେ ହେଲେ କାମ ଆଉ ଗୋଟେ। କଂଗ୍ରେସ କଥା ଦେଇକି ଆଗ ନିଜେ କଥା ଭାଙ୍ଗୁଛି। ଆଉ କହୁନାହାନ୍ତି ଆଜ୍ଞା, ଶବ୍ଦ ପ୍ରଦୂଷଣ ବାବଦରେ ପ୍ରତିବାଦ ହେଉଛି ଏଠି, କର୍ମୀକୁ ଦେଖ। ହେଇଟି ଭାଇ, ପ୍ରତିବାଦରେ ଆଇଛ ନା ପାର୍ଟିକୁ ବା? ଆଉ ଇଏ ତ ଯେମିତି ହଉଛନ୍ତି ଆଇପିଏଲ୍ରେ ତାଙ୍କ ଟିମ୍ ଟ୍ରଫି ହାତେଇଲା ଭଳିଆ। କିଲୋ, ୟାଙ୍କ ଚିଲ୍ଲା ଶୁଣିଲେ ତ ଶିଆଳ ବି ଛାନିଆ ହେଇଯିବ। ସିଏ ମନେ ମନେ କହିବ, ଇଏ ମଣିଷ ଜାତି ଭିତରେ ଆମ ଜାତି ଭାଇ କେଉଁଠୁ ପଶି ଆଇଲେ? ଆ ନା ମୋ ଭାଇ, ସେମିତି କୁହନି, ସେ ଟିକେ ଅତି ଉତ୍ସାହିତ ହେଇଯାଇଛନ୍ତି ବୋଧେ। ଆଉ ତାଙ୍କୁ ଛାଡ଼ ଭାଇ, ଏପଟେ ପ୍ରକୃତି ପ୍ରେମୀ ପ୍ରତିବାଦକାରୀ ଆଇଲେଣି ଦେଖ।
ପରିବେଶ ଦୂଷିତ କରୁଛନ୍ତି ମୋଦି, ସେଥିପାଇଁ ଗଛଟେ ଦେଇଛନ୍ତି ଆଉ ଲେମ୍ବୁ ଦେଇଛନ୍ତି ପିଲାମାନଙ୍କୁ ମୂର୍ଖ କରିବା।
କ'ଣ ମୋଦି ଦେଇଛନ୍ତି? ଆଲୋ, କଂଗ୍ରେସ ପ୍ରତିବାଦରେ ମୋଦି କାହିଁକି ଗଛ ଦେବେ? ସତରେ ଲୋକ ଅନ୍ୟର କ୍ରେଡିଟ୍ ନେଇଯାଆନ୍ତି, ହେଲେ ଏଠି କଂଗ୍ରେସିଆଙ୍କୁ ଦେଖ, ୟାଙ୍କଠୁ କିଛି ଶିଖ। ନିଜେ ଗଛ ବାଣ୍ଟିକି କହୁଛନ୍ତି ମୋଦି ଦେଇଛନ୍ତି।
ଗଛଟେ ନିଅନ୍ତୁ ଆଜ୍ଞା, ମୋଦି ଦେଇଛନ୍ତି, ମୋଦି ଦେଇଛନ୍ତି।
ବନ୍ଧୁ, ଏଠି କଂଗ୍ରେସର ପ୍ରତିବାଦ ହେଉଛି, ହେଲେ ଫ୍ରିରେ ମୋଦିଜୀଙ୍କ ପ୍ରଚାର ଚାଲିଛି। କିଲୋ, ଲୋକଙ୍କୁ କହିକି ଦେଇଥାନ୍ତା ନା ଆଉ କଂଗ୍ରେସ ଗଛ ବୋଲି। ଗଛ ବଢ଼ିଥିଲେ ଲୋକେ ତମକୁ ମନେ ପକେଇଥାନ୍ତେ, ଆଉ ଏବେ ଲୋକ ତ ମୋଦିଜୀଙ୍କୁ ମନେ ପକେଇବେ ନା। ବାସ୍, ୟାକୁ ହିଁ କହନ୍ତି ଖାଇବେ ଘରର ହେଲେ ଗୁଣ ଗାଇବେ ପରର। ହେଇ ଭାଇ ଫେଣେ କ'ଣ କହିଲେଣି ଶୁଣ।
ଏ ଗୀତ ଟିକେ ବଜାଅ ରେ, ଗାଡି ଡାକ ଡାକ ଡାକ।
ଆଲୋ, କାହିଁକି ବଜେଇବେ? ଫେଣେ ନିମ୍ବୁଡ଼ା ନାଚ ହବ କିରେ ନାରାୟଣ? ଆ ନା ମୋ ଭାଇ, ନାଚ ପରେ ହବ, ଆଗେ ଆନ୍ଦୋଳନଟା ସଫଳ ହଉ। ବୋଲ ଆନନ୍ଦ କୁମାର ହରି ବୋଲ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ସ୍ୱାମୀ କହିଲେ ସ୍ତ୍ରୀକୁ, ବୁଝିଲ ଶ୍ରୀମତୀ, ତୁମକୁ ବାହା ହେଇକି ମୋର ବହୁତ ବଡ଼ ବଡ଼ ଫାଇଦା ହେଇଛି। ଏମିତି ଶୁଣିକି ସ୍ତ୍ରୀ ପୁରା ଖୁସି ହେଇଗଲା। ହେ ଭଗବାନ, କହିଲ କହିଲ, କ'ଣଟା ତୁମର ଫାଇଦା ହେଇଛି? Please please please. ସ୍ୱାମୀ କହିଲେ, ଦେଖ, ତୁମକୁ ବାହା ହେବା ଦ୍ୱାରା ଆସନ୍ତା 7 ଜନ୍ମ ଯାଏ ମୁଁ ଯାହା ଯାହା ସବୁ ପାପ କରିବି ତାର ଦଣ୍ଡ ଏଇ ଜନ୍ମରେ ହିଁ ମିଳିଗଲା। ତେଣୁ ମୁଁ କମିଂ 7 ଜନ୍ମ ଯାଏ ଫୁଲ୍ ବିନ୍ଦାସ। ଟଣ୍ଟାନା। ଏବେ ଦେଖିବା କଳଙ୍କକୁ। ତମେ କି କଥା କହୁଛ ହୋ? ନେତା ମନ୍ତ୍ରୀ ଯାହାଙ୍କର ପାଦ ସେବା କରୁଛନ୍ତି, ତମେ ତାଙ୍କୁ କଳଙ୍କ କହୁଛ? ଇଏ ପା ଫ୍ରେଶ କାଉଡ଼ିଆ। ଆଉ ଦେଖୁନାହାନ୍ତି ତାଙ୍କ ବେଶକୁ। ହଇରେ ନାରଣ, ଶିବ କ'ଣ ବରରେ ମୁଖା ଫୁଖା ଦେଇଥିଲେ କି? ଆ ଦେଖୁନାହାନ୍ତି ୟାଙ୍କ ମୁହଁରେ ଇଏ ସବୁ କ'ଣ? ବନ୍ଧୁ, ସେଇ ତ ଦୁଃଖ। ଭାଇମାନେ ଆମର ଶିବଙ୍କ ପାଇଁ ପାଣି ନେଇଯିବା ବାହାନାରେ ମୁହଁ କଳା କରିକି ଆଇଛନ୍ତି। କ'ଣ ତା ମାନେ ଝିଅ ପିଲା କେସ୍? ନା ମୋ ଭାଇ, ଝିଅ ପିଲା କେସ୍ କାହିଁକି ହବ? ଇଏ ଗଞ୍ଜେଇ କେସ୍।
ମାନେ ଦେହରେ ଗେରୁଆ ବସ୍ତ୍ର ପିନ୍ଧି ଗଞ୍ଜେଇ ଚାଲାଣ କରୁଥିଲେ, ପୋଲିସ ଧରିଦେଇଛି, ପୁଣି 60 କେଜି ଗଞ୍ଜେଇ ସହ। ଦେଖିଲେ, ଏଇ ଯୋଗୁ ଆମେ କହୁଥିଲୁ ଇଏ କାଉଡ଼ିଆଙ୍କ ନାଁରେ କଳଙ୍କ। ଅବଶ୍ୟ ଯାହା କୁହନ୍ତୁ, କିନ୍ତୁ ପ୍ରକୃତରେ ଇଏ ସିଜନାଲ ବେପାରୀ ହୋ, ଠିକ୍ ସିଜିନ୍ ଦେଖିକି ଗଞ୍ଜେଇ ବେପାର କରୁଛନ୍ତି। ଶ୍ରାବଣ ସିଜିନରେ ତ ସେଇ ଜିନିଷର ଚାହିଦା ଅଧିକା, ଆପଣମାନେ ତ ଜାଣନ୍ତି। ତେଣୁ ଏଇନେ ବେପାର କଲେ ପଇସା ଭଲ ମିଳିବ। ଆଉ ଇଏ କାଉଡ଼ିଆଙ୍କ ବେଶରେ ବେପାର କଲେ କେହି ଡାଉଟ୍ ବି କରିବେନି। କିନ୍ତୁ ଭଗବାନ ସାଥ ଦେଲେନି ବୋଧେ, ଧରା ପଡ଼ିଗଲା। ଆଉ ହଉ, ବାଇ ବାଇ ବାଇ। ଆଲୋ, ଇଏ ଫେଣେ କୋଉଠି ସବୁ ମୁହଁ କଳା କଲେ ଭାଇ? ସେଇଠି ଯୋଉଠି ଏବେ ସେଇମାନେ କରିଥିଲେ। ହେ ପ୍ରଭୁ, ତାମାନେ ତମେ ବି କାଉଡ଼ିଆ? ନାଇଁ ନାଇଁ ଭାଇ, ଇଏ କାଉଡ଼ିଆଙ୍କ ଗିରେବାନରେ ଦାଗ ଲଗେଇ ନାହାନ୍ତି, ଇଏ କ୍ଷୀର ବେପାରୀଙ୍କୁ ବଦନାମ କରିଦେଇଛନ୍ତି। ମାନେ ଭାଇମାନେ ଆମର କ୍ଷୀର ଡ୍ରମ୍ ଭିତରେ ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣ କରୁଥିଲେ। ହେ ଭଗବାନ, ଶେଷରେ କ୍ଷୀର ଡବାକୁ ବି ଛାଡ଼ିଲେନି। ତମେ ବୁଝୁନ ହୋ, ଆମେ ବା କହିଛୁ ଏସବୁ ସିଜନାଲ ବେପାରୀ, ମହାଦେବଙ୍କ ମେଳା ପାଇଁ କ୍ଷୀର ସହ ଗଞ୍ଜେଇ ଦରକାର ନା। ତେଣୁ ବନ୍ଧୁ, ମାଲ ପୁଣି କୋଉଠି କୋଉଠି ସବୁ ଟ୍ରାନ୍ସଫର ହେଉଥିଲା ଦେଖ, ପୁରା ଓଡ଼ିଶାରୁ ଛତିଶଗଡ଼। ଆଉ ଦେଖୁନାହାନ୍ତି କେତେଟା ନମ୍ବର ପ୍ଲେଟ୍ ଥୁଆ ହେଇଛି। ହେଲେ କ'ଣ ହବ, ଖେଳଟା ଜମି ଆସିଲା ବେଳକୁ କ୍ୟାଚ୍ ଆଉଟ୍ ହେଇଗଲେ। ଆଉ ଆଉଟ୍ ହେଲା ପରେ ମୁହଁ ଆଉ ଦେଖେଇ ପାରୁନାହାନ୍ତି, ଯିଏ ଯେମିତି ପାଇଲା ଲୁଚେଇବାକୁ ଚେଷ୍ଟା ଚଲେଇଛନ୍ତି। ଆଉ ଦେଖୁନାହାନ୍ତି, ଇଏ ଭାଇ ଦୁଇ ଜଣ ତ ମୁହଁରେ ଟାୱଲ ଦେଇ ଦେଇଛନ୍ତି, ସେ ଭାଇ ବିଚରା କିଛି ପାଉନାହାନ୍ତି, ସେ ଗଞ୍ଜିଟାକୁ ଟାଣୁଛନ୍ତି। ନାଇଁ ନାଇଁ ଭାଇ, ତମେ ଗୋଟେ କାମ କର, ନେକ୍ସଟ ଟାଇମ୍ ଗଞ୍ଜେଇ ଚାଲାଣ କରିବାକୁ ଗଲାବେଳେ ସାଙ୍ଗରେ ଗୋଟେ ଗୋଟେ ଗାମୁଛା ରହିଥିବା ଦରକାର। ଝାଡ଼ା ଯିବା ପାଇଁ ନୁହଁ ମ, ମୁହଁ ଲୁଚେଇବା ପାଇଁ। ଆଉ ନହେଲେ କହୁନାହାନ୍ତି କାହିଁକି ଏମିତି ଗୋଟିଏ ଗାମୁଛାକୁ ଭିଡ଼ା ଉଟରା ହେଇକି ମୁହଁ ଘୁରେଇବ? ନିଜ ମୁହଁ ନିଜ ଗାମୁଛା ତଳେ ଲୁଚେଇ ଦେବ, ବାସ୍ ଠିକଣା କହିଦେବ। ସରି, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା, ଚିଠି ଲେଖିବା ପାଇଁ ଠିକଣାଟା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।